ବାପା ଓ ଝିଅଙ୍କ ପାଇଁ ସରକାରୀ ସାହାଯ୍ୟ ଅପେକ୍ଷାରେ ଦିବ୍ୟାଙ୍ଗ ବାପ ଝିଅ। 3 ମାସର ଝିଅ ନିଶ୍ୱାସ ନେବାକୁ କଷ୍ଟ ହେଉଛି। ପ୍ରଶାସନ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ଆବଶ୍ୟକ। ମୋରଡ଼ା ନିର୍ବାଚନ ମଣ୍ଡଳୀର ମୋରଡ଼ା ଗାଁରେ ବାସ କରନ୍ତି ଦୀପୁ ମୁଖୀ। ବୟସ ପାଖାପାଖି 25 ବର୍ଷ ହେବ। ଜନ୍ମରୁ ଦିବ୍ୟାଙ୍ଗ ନଥିଲେ ଦୀପୁ। ସେ ରହୁଥିବା ମାଟି କାନ୍ଥ ଘର କିଛି ବର୍ଷ ପୂର୍ବରୁ ତାଙ୍କ ଉପରେ ପଡ଼ିଯିବାରୁ ସେ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଡାକ୍ତର କହିବା ଅନୁଯାୟୀ ତାଙ୍କର ଗୋଡ଼ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାରୁ ଗୋଡ଼ଟି କାଟିବାକୁ ପଡ଼ିବ। ଫଳରେ ଦୀପୁଙ୍କ ଗୋଟିଏ ଗୋଡ଼ଟି କଟାଯାଇଥିଲା। ଗୋଡ଼ କଟା ହେବା ପରେ ଦୀପୁଙ୍କର ଆରମ୍ଭ ହୋଇଯାଇଥିଲା ଦୁଃଖ। ହରିଜନ ସମ୍ପ୍ରଦାୟର ଦୀପୁର ପରିବାର କହିଲେ ସେ ନିଜେ ଓ ସ୍ତ୍ରୀ। ବାପା, ମା ଓ ସାନ ଭାଇ ଅଲଗା ରୁହନ୍ତି। ଏପରି ସ୍ଥିତିରେ ଦୀପୁ ହାର ନ ମାନି ଧାର ଉଧାର କରି ଗୋଟିଏ ମାଟି କାନ୍ଥରେ ପଲିଥିନ୍ ଘେରି ରହିଥିଲେ। ତେବେ ଦୀପୁ ଅନ୍ୟ କିଛି କାମ ନ କରିପାରିବାରୁ ଘରେ ଆରମ୍ଭ କଲେ ବାଉଁଶରେ ତିଆରି ଫୁଲ ଚାଙ୍ଗୁଡ଼ି। ଏଥିରେ ସାହାଯ୍ୟ କରୁଥିଲେ ସ୍ତ୍ରୀ। ଫୁଲ ଚାଙ୍ଗୁଡ଼ି ବିକି ଯାହା ରୋଜଗାର ହୁଏ, ସେଥିରେ ପରିବାର ଚଳାଉଥିଲେ ଦିବ୍ୟାଙ୍ଗ ଦୀପୁ। ତେବେ ଦୀପୁଙ୍କୁ ସରକାରୀ ଭାବେ 500 ଟଙ୍କା ଭତ୍ତା ଓ ମୁଣ୍ଡ ପିଛା 5 କିଲୋ ଚାଉଳ ମିଳୁଛି। ଦୀପୁଙ୍କ ପରିବାରରେ ଝିଅଟିଏ ଜନ୍ମ ହେବା ପରେ ଘରେ ଖୁସିର ଲହରୀ ଖେଳିଯାଇଥିଲା। ବାପା ମା ଅତି ସ୍ନେହରେ ଝିଅର ନାମ ରଖିଥିଲେ ରଶ୍ମିତା। ରଶ୍ମିତାକୁ ନେଇ ପରିବାର ଲୋକେ ଦେଖିଥିଲେ କାହିଁ କେତେ ସ୍ୱପ୍ନ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, 3 ମାସର କୁନି ଝିଅ ଜୀବନ ପାଇଁ ସଂଗ୍ରାମ କରୁଛି। ରଶ୍ମିତାର ଜନ୍ମରୁ କଳାଜାଇ ଭଳିଆ ନାକ ପାଖରେ ଥିଲା ଗୋଟିଏ ଚିହ୍ନ। ପରବର୍ତ୍ତୀ ସମୟରେ ଧୀରେ ଧୀରେ ତାହା ବଢ଼ିବାରେ ଲାଗିଛି। ପ୍ରଥମେ ମୋରଡ଼ା ଓ ପରେ ବାରିପଦା ପିଆର୍ଏମ୍ ମେଡିକାଲରେ ଦେଖାଇଲେ, କିନ୍ତୁ କିଛି ସୁଫଳ ମିଳିଲା ନାହିଁ। କିନ୍ତୁ କଟକ ବଡ଼ ମେଡିକାଲକୁ ନେବାକୁ ବାରିପଦା ମେଡିକାଲ ତରଫରୁ କୁହାଯାଇଛି। ସମ୍ବଳ ନଥିବାରୁ ଭାଙ୍ଗି ପଡ଼ିଛନ୍ତି ଦୀପୁ। ଏବେ ରଶ୍ମିତାର ନାକ ପାଖରେ ଥିବା ଚିହ୍ନ ବଢ଼ି ବଢ଼ି ନାକର ଗୋଟିଏ ପାଖ ବୁଜିଗଲାଣି, ଯାହାଫଳରେ ନିଶ୍ୱାସ ନେବାରେ ଅସୁବିଧା ହେଉଥିବାରୁ ଛୋଟ କୁନି ପିଲା ସବୁବେଳେ କାନ୍ଦୁଥିବାର ଦେଖାଯାଉଛି। ଦୀପୁ ମୁଖୀ ଅତ୍ୟନ୍ତ ଗରିବ ହୋଇଥିବାରୁ ଝିଅକୁ ଚିକିତ୍ସା କରିବା ଦୂରର କଥା, ପରିବାର ଚଳାଇବା ତାଙ୍କ ପାଇଁ କାଠିକର ପାଠ ହୋଇପଡ଼ିଛି। ପରିବାର ଲୋକେ ଅନୁରୋଧ କରି କହିଛନ୍ତି, ଆମ ଝିଅକୁ ଭଲ କରିଦିଅ ସରକାର।
ରୋଗ ତ ଦେଖେଇଲୁ, ଛୋଟବେଳୁ ଏମିତି ହେଇଥିଲା ତ ମୋରଡ଼ା ନେଇଥିଲେ ଏଠି ହସ୍ପିଟାଲ ପାଖରେ, ସେଠି ନେଇଗଲେ, ସେଠି କିଛି ଚିହ୍ନି ପାରିଲେନି, ବାରିପଦା ପଠେଇଲେ, ବାରିପଦାରେ ବି ସେରକମ କିଛି କହିଲେନି। ତ ତାପରେ ଏବେ କହୁଛନ୍ତି କଟକ ନେଇଯିବା ପାଇଁ। ବର୍ତ୍ତମାନ ପଇସା ପତ୍ର ନାହିଁ, ଘରେ ଖାଇବା ପାଇଁ ସେରକମ ଚଳିବା ପାଇଁ ବହୁତ କଷ୍ଟ। ତ ପିଲାଟାକୁ କେରକମ ନେଇକିନା ଯିବି ମୁଁ ସରକାର ପାଖରୁ ସାହାଯ୍ୟ ମାଗିବା ପାଇଁ ଚେଷ୍ଟା କରୁଛି। ତ ସରକାର କିଛି ସାହାଯ୍ୟ ମୋତେ ଦେଲେ ମୁଁ ଛୁଆଟାକୁ ଭଲ କରିକି ଆଣିବି ଆଉ।
ତେବେ ସ୍ଥାନୀୟ ଜନସାଧାରଣ ନିଜସ୍ୱ ସମ୍ବଳ ଅନୁସାରେ ସହଯୋଗର ହାତ ମଧ୍ୟ ବଢ଼ାଇ ଅନୁରୋଧ କରିଛନ୍ତି ଯେ ଦୀପୁର ଆର୍ଥିକ ସମ୍ବଳ ନଥିବାରୁ କଟକ ବଡ଼ ମେଡିକାଲ କି ଅନ୍ୟ କେଉଁଠିକୁ ଯିବା ସହିତ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ସରକାରଙ୍କ ତରଫରୁ ସୁବିଧା ସୁଯୋଗ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ଆମ ଗାଁ ସାଇଡ଼୍ ପଇସା ଲୋକ ସିଏ ସବୁବେଳେ ଆମେ ଦେଖୁଛେ ସେମାନେ ବହୁତ ଅସୁବିଧାରେ ଚଳୁଛନ୍ତି। ଯେ ଏମିତି ଯେ ପିଲାଟାର ନାକରେ କୌଣସି କ'ଣ ରୋଗ ହେଲା, ସେଟା ମୁରୁଡ଼ା ହସ୍ପିଟାଲରେ ବି ଜାଣିପାରିଲେନି। ତାଙ୍କୁ ବାରିପଦା ଏଫଆଇଆର୍ କରିଦେଲେ। ବାରିପଦା ଯଦି ଏଫଆଇଆର୍ କରିଦେଲେ, ବାରିପଦାରେ ବି ଜାଣିପାରିଲେନି, ତ କଟକ ଏଫଆଇଆର୍ କଲେ। କ'ଣ ଆଜ୍ଞା, ତାଙ୍କ ଘରେ କୌଣସି ମାନେ ସୁବିଧା ନାହିଁ ସେରକମ ଯେ ପିଲାଟାକୁ ଭଲ କରିବା ପାଇଁ। ଆଉ ଇଏ ତା ବାପା ହ୍ୟାଣ୍ଡିକ୍ୟାପ୍, ସେ ଏଇଠୁ ସେଇଠୁ କାମ କରିକିରି ଚଳୁଛି। ଯଦି ଚଳୁଛି, ସେ ଆକୁ ତାକୁ ବହୁତ ସାହାଯ୍ୟ ବି ମାଗୁଛି। ଯଦି ଗଭର୍ଣ୍ଣମେଣ୍ଟ କିଛି ପିଲାଙ୍କ ପ୍ରତି ଯଦି କିଛି ସାହାଯ୍ୟ କରିଥାନ୍ତା, ଆମେ ବି ଭଲ ହେଇଥାନ୍ତେ, ସେମାନେ ବି ଭଲ ରହିଥାନ୍ତେ ପିଲା ଛୁଆ ଧରିକିରି, ଆଉ ଖର୍ଚ୍ଚ ବି କିଛି ତାଙ୍କର ବଞ୍ଚି ଯାଇଥାନ୍ତା। ପାରିବୁନାହାନ୍ତି ଏକରେ ଖର୍ଚ୍ଚ କରି, ଦ୍ୱିତୀୟରେ ଗଭର୍ଣ୍ଣମେଣ୍ଟ ଯାହା ସାହାଯ୍ୟ କରିଥିଲେ ଭଲ ହୁଅନ୍ତା ଟିକେ ଆଉ।
ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।